ଜେନେକ୍ସ ଚନ୍ଦ୍ରଶେଖରପୁର ବ୍ରାଞ୍ଚରେ ଆରମ୍ଭ ହୋଇଯାଇଛି ଭେରିକୋଜ୍ ଭେନ୍ର ମାଗଣା ପରାମର୍ଶ ଶିବିର। ଆସନ୍ତୁ ଜାଣିବା ଏହି ଭେରିକୋଜ୍ ଭେନ୍ ସମ୍ପର୍କରେ ଡକ୍ଟରଙ୍କ ଠାରୁ।
ନମସ୍କାର, ମୁଁ doctor Chinmay Deepak Patra, consultant neuro and vascular intervention radiologist। ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି ଭ୍ୟାରିକୋଜ୍ ଭେନ୍। ଭ୍ୟାରିକୋଜ୍ ଭେନ୍ କ'ଣ, ଏଇଟା କାହିଁକି ହୁଏ ଆଉ ଏହାର ଟ୍ରିଟମେଣ୍ଟ ଅପସନ୍ସ କ'ଣ? ଆମ ବଡ଼ିରେ ଦୁଇ ପ୍ରକାର ଭେନ୍ ଥାଏ, deep vein and superficial vein। Deep ଭେନ୍ଟା muscles ଭିତରେ ଥାଏ, ସୁପରଫିସିଆଲ୍ ଭେନ୍ଟା ସ୍କିନ୍ ତଳେ ଥାଏ। ୟା ମଝିରେ ବହୁତ ଗୁଡ଼ା ପରଫୋରେଟର ଭେନ୍ସ ଥାଏ, ଯେଉଁଟା ଡିପ୍ ଭେନ୍ ଆଣ୍ଡ ସୁପରଫିସିଆଲ୍ ଭେନ୍କୁ ଯୋଡ଼ିକି ରଖିଥାଏ। ଏଇ ଭେନ୍ସ ଗୁଡ଼ାକ ଭିତରେ ଭାଲ୍ଭସ୍ ଥାଏ। ଏ ଭାଲ୍ଭର ଫଙ୍କସନ୍ ହେଉଛି ସେ ରକ୍ତଟାକୁ ଗୋଟେ ଡିରେକ୍ସନରେ ହିଁ ଫ୍ଲୋ କରାଏ। ଯେକୌଣସି କାରଣ ଯୋଗୁଁ ଏ ଭାଲ୍ଭ ଯଦି ଫଙ୍କସନ୍ କରୁନି, ତାହେଲେ ରକ୍ତଟା ରିଭର୍ସ ଫ୍ଲୋ ହେଇଯାଏ ଆଉ ଧୀରେ ଧୀରେ ଏଇଟା ଗୋଡ଼ର ଭେନ୍ସରେ ଜମା ହେଇଯାଏ ଆଉ ଏ ଭେନ୍ଟାକୁ ଫୁଲେଇ ଦିଏ। ତ ଏଇ ଫୁଲିବା ଭେନ୍ଟାକୁ ଆମେ ଭାରିକୋଜ୍ ଭେନ୍ କହୁ।
ନମସ୍କାର, ମୁଁ doctor Subhashish Patnaik, vascular interventional radiologist। ଆଜି ଆମେ ଜାଣିବା ଭ୍ୟାରିକୋଜ୍ ଭେନ୍ର କାରଣ, ତା'ର ଲକ୍ଷଣ, ତା'ର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ବିଷୟରେ। ପ୍ରଥମେ ଜାଣିବା ଭ୍ୟାରିକୋଜ୍ ଭେନ୍ର କାରଣ ବା କାହିଁକି ଏଇଟା ହୁଏ। ସବୁଠାରୁ କମନ୍ କଜ୍ ହେଉଛି ବା ସବୁଠାରୁ ପ୍ରାଥମିକ ଲକ୍ଷଣ ହେଉଛି, ଯେଉଁମାନେ ଅଧିକା ସମୟ ଛିଡ଼ା ହେଉଥାନ୍ତି, ସେମାନଙ୍କଠାରେ ଭ୍ୟାରିକୋଜ୍ ଭେନ୍ ଦେଖାଯିବାର ଚାନ୍ସେସ୍ ଅଧିକା ହୋଇଥାଏ, ଯେପରିକି ଟ୍ରାଫିକ୍ ପୋଲିସ। ସେକେଣ୍ଡ ହେଉଛି ଓବେସିଟି ବା ମୋଟାପା। ମୋଟା ଲୋକଙ୍କର ଏଇଟା ଦେଖାଯିବାର ଚାନ୍ସେସ୍ ଅଧିକା ଥାଏ। ତା ସହିତ ପ୍ରେଗନାନ୍ସି, ପୋଷ୍ଟ ମେନୋପଜାଲ ଏମାନଙ୍କର ଅଧିକା ଚାନ୍ସେସ୍ ଥାଏ। ବୟସ ବଢ଼ିବା ସହିତ ଭାରିକୋଜ୍ ଭେନ୍ ହେବାର ଚାନ୍ସେସ୍ ଅଧିକା ରୁହେ ଏବଂ ଲାଷ୍ଟଲି ଜେନେଟିକ୍ ବା ହେରିଡ଼ିଟାରୀ କଜ୍ ଥାଏ। ସେକେଣ୍ଡ ଜାଣିବା ଭ୍ୟାରିକୋଜ୍ ଭେନ୍ର ଷ୍ଟେଜେସ୍ ଗୁଡ଼ିକ ବିଷୟରେ। ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଜ୍ରେ ୟୁଜୁଆଲି ଫାର୍ଷ୍ଟ ଷ୍ଟେଜ୍ରେ ଆମେ ତାକୁ ସ୍ପାଇଡର ଭେନ୍ କହୁ। ସେଥିରେ ସ୍କିନ୍ ତଳେ କେବଳ କଲରଫୁଲ୍ ହେଇକି ଭେନ୍ ଦେଖାଯାଏ ସେଇଟା ଏବଂ ସେକେଣ୍ଡ ଷ୍ଟେଜ୍ରେ ଭ୍ୟାରିକୋଜ୍ ଭେନ୍ରେ ଫୁଲିବା ଷ୍ଟାର୍ଟ ହୁଏ। ଥର୍ଡ଼ ଏବଂ ଫୋର୍ଥ ଷ୍ଟେଜ୍ରେ ଭ୍ୟାରିକୋଜ୍ ଭେନ୍ ବଢ଼େ ଏବଂ ସ୍କିନ୍ର ଡିସ୍କଲରେସନ୍ ହୁଏ ଏବଂ ଲାଷ୍ଟ ଷ୍ଟେଜ୍ରେ ଭ୍ୟାରିକୋଜ୍ ଭେନ୍ରେ ଘା ହେବା ଷ୍ଟାର୍ଟ ହୁଏ। ଏବେ ଜାଣିବା ତା'ର ଲକ୍ଷଣ ଗୁଡ଼ିକ କ'ଣ। ପ୍ରଥମ ହେଉଛି ଭ୍ୟାରିକୋଜ୍ ଭେନ୍ ହେଲେ ଗୋଡ଼ ଫୁଲିବା, ଗୋଡ଼ କୁଣ୍ଡେଇ ହେବା, ସ୍କିନ୍ ଡିସ୍କଲରେସନ୍ ବା ଗୋଡ଼ କଳା ପଡ଼ିବା ଏବଂ ସେଥିରେ ବଧିରା ହେବା, ଏଗୁଡ଼ିକ ହୁଏ ଏବଂ ତା ସହିତ ଭ୍ୟାରିକୋଜ୍ ଭେନ୍ ହେଲେ ଗୋଡ଼ରେ ଯନ୍ତ୍ରଣା ହେଇପାରେ ଏବଂ ଲାଷ୍ଟଲି ଆଡ଼ଭାନ୍ସ ଷ୍ଟେଜ୍ରେ ଭ୍ୟାରିକୋଜ୍ ଭେନ୍ରେ ଘା ହେଇପାରେ ଏବଂ ଏଇ ଘା ଗୁଡ଼ିକ ସହଜରେ ଶୁଖେ ନାହିଁ। ଏବଂ ଏବେ ଜାଣିବା ଭ୍ୟାରିକୋଜ୍ ଭେନ୍ କେମିତି ଡାଇଗ୍ନୋସିସ୍ କରାଯାଏ। କୌଣସି ଜେନେରାଲ ଫିଜିସିଆନ୍ ପାଖରେ, କୌଣସି ଡକ୍ଟରଙ୍କ ପାଖରେ ଆପଣ ଦେଖାଇଲେ ସେମାନଙ୍କ ଆପଣ ହିଷ୍ଟ୍ରିରୁ ଏବଂ କ୍ଲିନିକାଲ ଏକ୍ଜାମିନେସନରୁ ଜାଣିପାରନ୍ତି। ତା ସହିତ ଡପଲର ସ୍କ୍ରିନିଂ ଦ୍ୱାରା ତା'ର ଆକ୍ୟୁରେଟ୍ ଡାଇଗ୍ନୋସିସ୍ ହେଇପାରେ। ଏବେ ଜାଣିବା ଟ୍ରିଟମେଣ୍ଟ କ'ଣ। ପ୍ରଥମତଃ ହେଉଛି କନଜରଭେଟିଭ୍ ଟ୍ରିଟମେଣ୍ଟ। କନଜରଭେଟିଭ୍ ଟ୍ରିଟମେଣ୍ଟ, ଯେତେବେଳେ ଭ୍ୟାରିକୋଜ୍ ଭେନ୍ ଆର୍ଲି ଷ୍ଟେଜ୍ରେ ଥାଏ ବା ପ୍ରାଥମିକ ଷ୍ଟେଜ୍ରେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବା। ସେଥିରେ କେବଳ କମ୍ପ୍ରେସନ୍ ଷ୍ଟକିଂ ପିନ୍ଧିବାକୁ ଦିଆଯାଏ। ଏଇଟା ଏକ ପ୍ରକାର ମୋଜା, ଯେଉଁଟା ପିନ୍ଧିଲେ ଆମ ସେଇଟା ଗୋଡ଼ରେ ପ୍ରେସର ରଖେ ଏବଂ ଆମର ଭ୍ୟାରିକୋଜ୍ ଭେନ୍ ହେବା କମାଏ ଏବଂ ଏଇଟା ବି ପ୍ରିଭେନ୍ସନ୍ ଭଳିଆ କାମ କରେ। ସେକେଣ୍ଡ ଭାବେ ଜାଣିବା, ଯଦି ଅଧିକା ଟିକେ ଆଡ଼ଭାନ୍ସ ହେଲା, ତାହେଲେ ଟ୍ରିଟମେଣ୍ଟ କେମିତି କରିବା। ତା ପାଇଁ ଇଣ୍ଟରଭେନ୍ସନାଲ୍ ସର୍ଜରୀ ବା ପିନ୍ ହୋଲ୍ ସର୍ଜରୀ ହେଇପାରେ। ପ୍ରଥମ ହେଉଛି ଲେଜର। ତାର ଦୁଇ ପ୍ରକାର ଅଛି, ଲେଜର ଥେରାପି ଏବଂ ବା EVLT, second ହେଉଛି ଭେନାସିଲ୍। ପ୍ରଥମେ ଆମେ ଜାଣିବା ଲେଜର ଥେରାପି ବା EVLT ବିଷୟରେ। EVLT ବା ଏଣ୍ଡୋଭେନସ୍ ଲେଜର ଆବ୍ଲେସନ୍ ବା ଟ୍ରିଟମେଣ୍ଟ। ଏଥିରେ ଆମେ କ'ଣ ଲେଜର ହିଟ୍ ଏନର୍ଜି ଦ୍ୱାରା ଭେନ୍କୁ ବନ୍ଦ କରିଦେଉ। ପ୍ରଥମତଃ କ'ଣ କରାଯାଏ ନା ପିନ୍ ହୋଲ୍ ବା ପିନ୍ ହୋଲ୍, ଏକ ଛୋଟ ପିନ୍ ହୋଲ୍ ମାଧ୍ୟମରେ ଲେଜର ଫାଇବରଟି ସେ ଭେନ୍ ଭିତରେ ପୁରା ରଖାଯାଏ ଏବଂ ସେଥିରୁ ହିଟ୍ ଏନର୍ଜି ଯେଉଁଟା ବାହାରେ, ସେଇଟା ଭେନ୍ର ଏଣ୍ଡୋଥେଲିୟମକୁ ନଷ୍ଟ କରିଦିଏ ଏବଂ ତା ଦ୍ୱାରା ଆଉ କିଛି ଦିନ ପରେ ସେଇଟା ଆପେ ଆପେ ବନ୍ଦ ହେଇଯାଏ। ଏହାଦ୍ୱାରା ସେଇ ହିଟ୍ ଏନର୍ଜି ଦ୍ୱାରା ଭେନ୍ଟି ଫାଇବ୍ରୋସିସ୍ ହେଇଯାଏ ଏବଂ ଭ୍ୟାରିକୋଜ୍ ଭେନ୍ ବନ୍ଦ ହେଇଯାଏ। ଏହାଦ୍ୱାରା ଅଲସର ବି ଭଲ ହେଇଯାଏ। ଏହାର ସବୁଠାରୁ ଭଲ ଲେଜରର ଭଲ ଏଇ ଟ୍ରିଟମେଣ୍ଟର ସୁବିଧା ହେଉଛି, ଏହା ପାଇଁ କୌଣସି ଜେନେରାଲ ଆନେସ୍ଥେସିଆ ଦରକାର ପଡ଼େ ନାହିଁ ଏବଂ ଆଡ଼ମିସନ୍ ବି ଦରକାର ପଡ଼େ ନାହିଁ। କେବଳ ଡେ କେୟାର ବେସିସ୍ରେ ଏବଂ ଲୋକାଲ୍ ଆନେସ୍ଥେସିଆସରେ ଏଇଟା କରାଯାଇପାରେ ଏବଂ ପେସେଣ୍ଟ ସେମ୍ ଡେ ଡିସଚାର୍ଜ ହେଇପାରିବ ଏବଂ ନେକ୍ସଟ ଡେଠୁ କାମ ଜଏନ୍ କରିପାରିବ।
ନେକ୍ସଟ ଆମେ କଥା ହେବା ଭେନାସିଲ୍ର ଟ୍ରିଟମେଣ୍ଟ ବିଷୟରେ। ଭେନାସିଲ୍ ମଧ୍ୟ ଗୋଟେ ମିନିମାଲି ଇନଭେସିଭ୍ କିମ୍ବା ପିନ୍ ହୋଲ୍ ସର୍ଜରୀ ଟ୍ରିଟମେଣ୍ଟ। ଏଥିରେ ଆମେ ମେଡ଼ିକାଲ ଗ୍ଲୁ ୟୁଜ୍ କରୁ, ଯେଉଁଟାକି ଆମେ ସିଆନୋ ଆକ୍ରିଲେଟ୍ କହୁ। ଏଥିରେ ବି ଆମେ ଭେନ୍ରେ ଗୋଟେ ଛୋଟ ହୋଲ୍ କରୁ ଆଉ ୟା ଭିତରେ ଆମେ କ୍ୟାଥେଟର ଆଉ ୱାୟାର ପୁରାଉ। ଆମେ ଫାଷ୍ଟ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରୁ ଆଉ କନଫର୍ମ କରୁ କି ପୋଜିସନ୍ ଅଫ୍ the catheter କେଉଁଠି ଅଛି। ୱାନ୍ସ ଆମେ ପୋଜିସନ୍ଟା କନଫର୍ମ କଲୁ, ତାପରେ ଆମେ ଭେନ୍ ଭିତରେ ଗ୍ଲୁଟା ଇଞ୍ଜେକ୍ଟ କରୁ। ଏ ଗ୍ଲୁର କାମ ହେଉଛି, ସେ ୱାନ୍ସ ରକ୍ତ ସାଙ୍ଗେ ସମ୍ପର୍କ ଆସିଲା ପରେ ଇମିଡ଼ିଏଟଲି ଭେନ୍ଟାକୁ ବ୍ଲକ୍ କରିଦିଏ। ଏଇ ଟ୍ରିଟମେଣ୍ଟର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା କମ୍ପ୍ଲିଟଲି ପେନଲେସ୍ ଟ୍ରିଟମେଣ୍ଟ ଆଉ ଏଥିରେ ଜମା ବି ଜେନେରାଲ ସର୍ଜରୀର ଆବଶ୍ୟକତା ପଡ଼େ ନାହିଁ ଆଉ ଆଡ଼ମିସନ୍ ବି ଦରକାର ପଡ଼େ ନାହିଁ। ଏଇଟା ପେସେଣ୍ଟ ଇମିଡ଼ିଏଟଲି ତା'ର ଡେ ଟୁ ଡେ ଆକ୍ଟିଭିଟିଜ୍ ସେଇଦିନଠୁ ହିଁ ଷ୍ଟାର୍ଟ କରିପାରିବ। ଏବେ ଆମେ ଦେଖିବା କିଛିଟା ପେସେଣ୍ଟ ଯେଉଁଟା ଆମେ ଟ୍ରିଟମେଣ୍ଟ କରିଛେ ଆଗରୁ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ପେସେଣ୍ଟର ଗୋଡ଼ରେ ବହୁତ ବଡ଼ ଘା ହେଇଛି। ଏ ପେସେଣ୍ଟ ବହୁତ ଜାଗାରେ ଟ୍ରିଟମେଣ୍ଟ ପାଇଁ ବୁଲିଛି, କିନ୍ତୁ ତା'ର ଘାଟା ଜମା ବି ଶୁଖିଲା ନାହିଁ। ସେ ଶେଷରେ ଆମ ପାଖକୁ ଆସିଲା। ଆମକୁ ସସ୍ପେକ୍ଟ ହେଲା କି ଏଇଟା ଭେରିକୋଜ୍ ଭେନ୍ ଯୋଗୁଁ ଘାଟା ହେଇଛି। ଆମେ ତା'ର ଡପଲର କରିଲୁ ଆଉ ଡପଲର ଆମେ କନଫର୍ମ କରିଲୁ କି ଏଇଟା ଭେରିକୋଜ୍ ଭେନ୍ ଯୋଗୁଁ ଅଲସରଟା ହେଇଛି। ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟର ଅପସନ୍ସ ଦେଲୁ, laser treatment, VenaSeal treatment. Patient prefer କଲା ଭେନାସିଲ୍ ଟ୍ରିଟମେଣ୍ଟ, କାରଣ ଏଇଟା ଗୋଟେ ପ୍ରକାର ପେନଲେସ୍ ଟ୍ରିଟମେଣ୍ଟ। ଆଉ ଆପଣ ଦେଖିପାରୁଥିବେ, ଏଇ ଟ୍ରିଟମେଣ୍ଟରେ ଆମେ କେମିତି ଗୋଟେ ଛୋଟ ହୋଲ୍ଟେ କରୁଛୁ। ଏ ଛୋଟ ହୋଲ୍ ଦ୍ୱାରା ଆମେ ଗୋଟେ ୱାୟାର ଆଉ କ୍ୟାଥେଟର ପାସ୍ କରିକି ୟା ଭିତରେ ଗ୍ଲୁଟା ଇଞ୍ଜେକ୍ଟ କରୁଛୁ। ମାସେ ପରେ ପେସେଣ୍ଟ ଆମ ପାଖକୁ ଆସିଲେ ଆଉ ଆପଣ ଦେଖିପାରୁଥିବେ, ଏ ଘାଟା ଧୀରେ ଧୀରେ ଶୁଖିବା ଆରମ୍ଭ ହୋଇଛି। ବର୍ତ୍ତମାନ ଟାଇମ୍ରେ ପେସେଣ୍ଟର ଘାଟା ସମ୍ପୂର୍ଣ୍ଣ ଭାବରେ ଶୁଖି ସାରିଛି। ଏବେ ଆପଣ ଆଉ ଗୋଟେ ପେସେଣ୍ଟ ଦେଖୁଥିବେ। ଏଇ ପେସେଣ୍ଟର ଜଙ୍ଘରେ ବହୁତ ବଡ଼ ବଡ଼ ଭେନ୍ସ ଦେଖାଉଛି। ଏଇଟା stage 2 of varicose vein. A patient ମଧ୍ୟ ଆମେ ଲେଜର ଦ୍ୱାରା ଟ୍ରିଟମେଣ୍ଟ କରେଇଲୁ ଆଉ ଆପଣ ବର୍ତ୍ତମାନ ଫଟୋରେ ଦେଖିପାରୁଥିବେ କି ଭେନ୍ଟା କମ୍ପ୍ଲିଟଲି ଟ୍ରିଟ୍ ହେଇଯାଇଛି। ତ ଏଇ ପ୍ରୋସିଜର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି କି ଏଥିରେ କିଛି ସ୍କାର ହୁଏନି। ପେସେଣ୍ଟର ମାନେ ପେନଲେସ୍ ଟ୍ରିଟମେଣ୍ଟ ଦ୍ୱାରା ସେ day to day activities immediately start କରିଦେଇପାରେ। ଆମେ ଜେନେକ୍ସ ଚନ୍ଦ୍ରଶେଖରପୁର ବ୍ରାଞ୍ଚରେ ଭେରିକୋଜ୍ ଭେନ୍ ଟ୍ରିଟମେଣ୍ଟ କ୍ୟାମ୍ପ ଆରମ୍ଭ କରୁଛୁ from 20th September to 31st October ପର୍ଯ୍ୟନ୍ତ।
ଏଥିରେ ଫ୍ରି କନସଲଟେସନ୍ ଆଉ ଡକ୍ଟର ସ୍କ୍ରିନିଂ ରହିବ।
ଆହୁରି ଡିଟେଲ୍ସ ଜାଣିବା ପାଇଁ ଆପଣ ସ୍କ୍ରିନ୍ର ଆସୁଥିବା ନମ୍ବରଟିକୁ ଡାଏଲ୍ କରିପାରିବେ। ଧନ୍ୟବାଦ।